ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଜି ମୋର ସ୍ୱରଚିତ କବିତା ପିଲାମାନଙ୍କ ଉଦ୍ଦେଶ୍ୟରେ। କବିତାର ଶୀର୍ଷକ ଆମେ ସବୁ ସୁନା ପିଲା। ଶୁଣିବା। ଆମେ ସବୁ ସୁନା ପିଲା, ଏ ଦେଶର ରକ୍ଷକ, ହୀରା ନୀଳା ମୋତି ଆମେ ହେବୁ ନାହିଁ ଭକ୍ଷକ। ପାଠ ସାଠ ପଢ଼ି ଆମେ ଦେଶକୁ ଯେ ଗଢ଼ିବୁ, ନୂଆ ନୂଆ ଚିଜ ଗଢ଼ି ଉଦ୍ଭାବନ କରିବୁ। ସତ୍ୟ ଶାନ୍ତି ନ୍ୟାୟ ଧର୍ମ ଆଚରଣ ପୂଜାରୀ, ସଂସ୍କାର ସଂସ୍କୃତି ପାଳୁ ପରମ୍ପରା ଆମରି। ପିତା ମାତା ଗୁରୁଜନ ଚରଣରେ ପ୍ରଣାମ, ତାଙ୍କ ଉପଦେଶ ଆମ ଜୀବନର ସୁକର୍ମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିକ୍ଷକ ଯେ ଆମର, ବିଦ୍ୟାଦାନ ଦେଇ ସର୍ବେ ଦୂର କରେ ଅନ୍ଧାର। ଭିନ୍ନ ଭିନ୍ନ ରୂପ ବର୍ଣ୍ଣ, ଭିନ୍ନ ଆମରି ଭାଷା, ଭିନ୍ନ ଆମ ଖାଦ୍ୟ ବେଶ, ମୈତ୍ରୀର ଯେ ଭରସା। ଦୁଃଖୀ ରଙ୍କି କର ସେବା ଆମେ ପରା କରିବୁ, ଇଞ୍ଜିନିୟର ହୋଇ ଆମେ ସେତୁ ବନ୍ଧ ବାନ୍ଧିବୁ। ଡାକ୍ତର ହୋଇ ଆମେ ରୋଗୀ ସେବା କରିବୁ, ବିମାନ ନିର୍ମାଣ କରି ଆକାଶରେ ଉଡ଼ିବୁ। ଜ୍ଞାନ ବିଜ୍ଞାନରେ ଆମେ ହେବୁ ପରା ଆଗୁଆ, ଜୀବନର ଗଣିତରେ ଆମେ ସବୁ ଲଢ଼ୁଆ। ଦେଶର ସୀମା ଜଗିବୁ ହୋଇ ଆମେ ସୈନିକ, ଦେଶକୁ ଆହାର ଦେବୁ ହୋଇ ଆମେ କୃଷକ। ଆମ ହାତ ଲେଖନୀରେ ଇତିହାସ ରଚିବୁ, ସାହିତ୍ୟ କଳା କ୍ଷେତ୍ରରେ ଯଶ ଖ୍ୟାତି ରଖିବୁ। ଆମେ ଯେତେ ଛୋଟ ପିଲା ଦିନେ ବଡ଼ ହୋଇବୁ, ଏକତା ମନ୍ତ୍ରରେ ଆମେ ବିଭେଦତା ଭୁଲିବୁ। ପୁଣ୍ୟମୟୀ ଜନନୀର ପଦ ସେବା କରିବୁ, ଶତ୍ରୁର ରକତେ ଆମେ ନୀତି ହୋଲି ଖେଳିବୁ। ତ୍ରିରଙ୍ଗାର ଗୌରବ ଶିର ଟେକି ରଖିବୁ, ନୂଆ ସୂର୍ଯ୍ୟ ଉଦୟରେ ନବପ୍ରଭା ଆଣିବୁ। ହିନ୍ଦୁ ମୁସଲମାନ ଆମେ ଏକ ମାର ସନ୍ତାନ, ଜାତୀୟତା ପ୍ରେମ ଆମ ଏ ଦେଶ ତ ମହାନ। ଜାତୀୟତା ପ୍ରେମ ଆମ ଏ ଦେଶ ତ ମହାନ। ଧନ୍ୟବାଦ, ନମସ୍କାର।